ସଭାପତି ସାତକଡ଼ି ହୋତା ଦୈନିକ ଖବରକାଗଜ ସମୟର ସେ ସମ୍ପାଦକ ଥିଲେ। ଆଜି ସକାଳେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। 1929 ମସିହା ଅକ୍ଟୋବର 29ରେ ଜନ୍ମଗ୍ରହଣ କରିଥିଲେ ସାତକଡ଼ି ହୋତା। ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥ ଖୁଣ୍ଟାରେ ତାଙ୍କର ଜନ୍ମ ହୋଇଥିଲା। ଅନେକ ଉପନ୍ୟାସ ବି ଲେଖିଛନ୍ତି ସାତକଡ଼ି ହୋତା ଏବଂ ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ ହୋଇଯାଇଛି। ସାହିତ୍ୟ ଏକାଡେମୀର ସେ ପୂର୍ବତନ ସଭାପତି ଥିଲେ। ଦୈନିକ ଖବରକାଗଜ ସମୟର ସମ୍ପାଦକ ଥିଲେ ସାତକଡ଼ି ହୋତା। ଆଜି ସକାଳେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। 1929 ମସିହା ଅକ୍ଟୋବର 29ରେ ତାଙ୍କର ଜନ୍ମ ହୋଇଥିଲା ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥ ଖୁଣ୍ଟାରେ। ଅନେକ ଉପନ୍ୟାସ ମଧ୍ୟ ଲେଖିଛନ୍ତି ସାତକଡ଼ି ହୋତା। 1929 ମସିହା ଜଗନ୍ନାଥ ଖୁଣ୍ଟିଆରେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ତାର ପରବର୍ତ୍ତୀ ସମୟରେ ବାରିପଦାରେ ହିଁ ତାଙ୍କର ପ୍ରାଥମିକ ପାଠପଢ଼ା ସବୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ପୁରୀକୁ ଯାଇଥିଲେ ଏବଂ ପୁରୀ କଟକରେ ତାଙ୍କର ବାକି ପାଠପଢ଼ା ସେ ଶେଷ କରିଥିଲେ। ଭାରତୀୟ ରେଳବାଇରେ ସେ 1954ରେ ଜଏନ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରେଲୱେ ଟ୍ରାଫିକ୍ ସର୍ଭିସରେ ମଧ୍ୟ ଜଏନ୍ କଲେ। କାଲକାଟାରେ କାମ କରିବା ପରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେଜ୍ର ସେ ଜେନେରାଲ ମ୍ୟାନେଜର ହିସାବରେ, ଆଡିସନାଲ ଜେନେରାଲ ମ୍ୟାନେଜର ହିସାବରେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। 1965ରେ ମଧୁଚନ୍ଦା ନାମକ ଗୋଟିଏ ବହିର ସେ ପ୍ରକାଶନ କରିଥିଲେ, ଯେଉଁଥିରେ କି ବହୁତ ଗୁଡ଼ିଏ କବିତା ଥିଲା ଏବଂ ତାପରେ ଷ୍ଟୋରି ସେ ଲେଖିବା ଆରମ୍ଭ କଲେ। ଗପ ଗୁଚ୍ଛ ମଧ୍ୟ ସାମ୍ନାକୁ ଆସିଲା 1972 ମସିହା ପରେ ପରେ। ଏବଂ ସାହିତ୍ୟିକ ସାତକଡ଼ି ହୋତା ବର୍ତ୍ତମାନ ନାହାନ୍ତି। ସାହିତ୍ୟ ଏକାଡେମୀର ସେ ପୂର୍ବତନ ସଭାପତି ଥିଲେ। ଦୈନିକ ଖବରକାଗଜ ସମୟର ମଧ୍ୟ ସମ୍ପାଦକ ଥିଲେ ସାତକଡ଼ି ହୋତା। ଆଜି ସକାଳେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥ ଖୁଣ୍ଟାରେ ତାଙ୍କର ଜନ୍ମ ହୋଇଥିଲା। ଅନେକ ଉପନ୍ୟାସ ସହ ପ୍ରବନ୍ଧ ମଧ୍ୟ ସେ ରଚନା କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଜଣେ ବର୍ଷିୟାନ ସାହିତ୍ୟିକ ଏବଂ ଆମେ ତାଙ୍କୁ ବିଭିନ୍ନ ପଦପଦବୀରେ ମଧ୍ୟ ଦେଖିଛେ, ବର୍ତ୍ତମାନ ସେ ନାହାନ୍ତି।
ଓଡ଼ିଆ ସାହିତ୍ୟ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବନି, କାରଣ ସାତକଡ଼ି ହୋତା ଏଇ ନାଁଟା ହିଁ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଗୋଟେ ପରିଚୟ ଥିଲା। ଏବଂ କେବଳ ସାହିତ୍ୟିକ କାହିଁକି, କାରଣ ସିଏ ଯେଭଳି ଭାବରେ ଜାଣିଥିବେ ତାଙ୍କ ସାହିତ୍ୟର ପ୍ରୋଫାଇଲଟା ବହୁତ ଲମ୍ବା ଥିଲା। ପାଖାପାଖି 27ଟି ଗଳ୍ପ, 21ଟି ଉପନ୍ୟାସ ଏବଂ ଗୋଟିଏ କବିତା ବହି ଥିଲା। ଏବଂ ଯେଭଳି ଭାବରେ କହିଥିଲେ ଯେ ସୁଦୂର ମୟୂରଭଞ୍ଜ ଯୋଉ ଆସିଥିଲେ, ମୟୂରଭଞ୍ଜ ପାହାଡ଼ ବଣ ପାହାଡ଼ ଘେରା ଅଞ୍ଚଳରୁ ଆସି ନିଜକୁ ପ୍ରତିଷ୍ଠିତ କରିପାରିବା, ଇଏ ଗୋଟେ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବନି ସାତକଡ଼ି ହୋତାଙ୍କ ପାଇଁ। ଅନେକ ଲୋକଙ୍କର, ଅନେକ ଯୁବ ସାହିତ୍ୟିକ, ଅନେକ ସାମ୍ବାଦିକଙ୍କର ପ୍ରେରଣାର ଉତ୍ସ ଥିଲେ ଏବଂ ସମୟ ଭଳି ପ୍ରତିଷ୍ଠିତ ଖବରକାଗଜର ସିଏ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏବଂ ଆଜି ଯାହା ସୂଚନା ରହିଛି, ନୟାପଲ୍ଲୀ ସ୍ଥିତ ତାଙ୍କ ଝିଅଙ୍କ ବାସଭବନରେ ସକାଳ 8ଟାରେ ତାଙ୍କର
ନିହାତି ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କ ସାହିତ୍ୟ କୃତିକୁ ନେଇ ଝୁରିବେ। ଦୁଷ୍ମନ୍ତ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ବିଶିଷ୍ଟ ସାହିତ୍ୟିକ ସଂକର୍ଷଣ ପରିଡ଼ା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଇଏ ଗୋଟେ ଏମିତି ଦୁଃଖଦ ସମୟ ଯେତେବେଳେ ଆମେ ବର୍ଷିୟାନ ସାହିତ୍ୟିକଙ୍କୁ ବିଭିନ୍ନ ପଦପଦବୀରେ ଦେଖିଛେ, ଗୋଟେ ସାହିତ୍ୟରେ ଯେଉଁ ତାଙ୍କର ଛାପ ଥିଲା, କେମିତି କ'ଣ ଦେଖୁଛନ୍ତି ଆପଣ?
ସ୍ୱର୍ଗତ ସାତକଡ଼ି ହୋତାଙ୍କର ବିୟୋଗ ଓଡ଼ିଆ ସାହିତ୍ୟର ଏକ ଅପୂରଣୀୟ କ୍ଷତି। ଜଣେ ସୁଦକ୍ଷ ପ୍ରଶାସକ ଭାବରେ ସେ ଯେତିକି ପରିଚିତ ନୁହନ୍ତି, ଓଡ଼ିଆ ସାହିତ୍ୟରେ ତାଙ୍କର ପରିଚୟ ସମୃଦ୍ଧ, ଗୋଟେ ଶକ୍ତିଶାଳୀ ପରିଚୟ ସ୍ୱର ସ୍ୱାକ୍ଷର ଲେଖିଥିଲା। ଆପଣଙ୍କର ସମ୍ବାଦ ପରବର୍ତ୍ତୀ ଅନେକ ଖବରକାଗଜ ସମୟ ଯେ ଅତ୍ୟାଧୁନିକ ମୁଦ୍ରଣ ଶୈଳୀରେ ଛପା ହେବା ସହିତ ଅନ୍ତତଃ ଭାଷା ସାହିତ୍ୟକୁ ନେଇ ଯୋଉ ପରୀକ୍ଷା ନିରୀକ୍ଷା ଚାଲିଥିଲା ସମ୍ବାଦରେ, ତାର ସମୟ ଅନ୍ୟ ଏକ ପ୍ରଗତିଶୀଳ ଦୈନିକ କହିଲେ ଅତ୍ୟୁକ୍ତି ହେବନି। ଏବଂ ପରବର୍ତ୍ତୀ ସମୟରେ ଜଣେ ପ୍ରସିଦ୍ଧ କଥାଶିଳ୍ପୀ ଭାବରେ, ଜଣେ ଔପନ୍ୟାସିକ ଭାବରେ, ଜଣେ ସମ୍ପାଦକ ଭାବରେ, ଅମୃତାୟନ ଏବଂ ସମୟର ସମ୍ପାଦକ ଭାବରେ ଏବଂ ବିଭିନ୍ନ ତାଙ୍କର ପ୍ରଶାସନିକ କାର୍ଯ୍ୟକଳାପ ଭିତରେ ଅନ୍ତତଃ ଜଣେ ପ୍ରାକ୍ତନ ପ୍ରମୁଖ ସଚିବ ଭାବରେ, ଅନ୍ତତଃ ମୁଁ ଯେତେବେଳେ ଛାତ୍ର ନେତା ଥିଲି, ପୁରୀ କଲେଜକୁ ଅତିଥି ଭାବରେ ଥିଲି, ତାକୁ ସେତେବେଳୁ ବି ଆପଣଙ୍କର ଓଡ଼ିଆ ସମଗ୍ର ଓଡ଼ିଶାରେ ତାଙ୍କର ଗୋଟେ ସଶ୍ରଦ୍ଧ ସ୍ୱୀକୃତି, ଶକ୍ତିଶାଳୀ ପରିଚୟଟେ ସୃଷ୍ଟି ହେଇଥିଲା। ତାଙ୍କର ପ୍ରଶାସନିକ ଦକ୍ଷତାକୁ ନେଇ ଯେତିକି ପରିଚିତ ନଥିଲା, ଓଡ଼ିଆ ସାହିତ୍ୟକୁ ନେଇ ତାଙ୍କର ପରିଚୟ ଗୋଟେ ଅନ୍ତତଃ ସମଗ୍ର ଓଡ଼ିଶାରେ ଗୋଟେ ରେଖାପାତ କରିଥିଲା। ଏବଂ ସେଇ ଯୋଉ ପରିଚୟ, ସେ ପରିଚୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଆମର ଓଡ଼ିଶାର ଜନଜୀବନକୁ ନେଇ ସାହିତ୍ୟର ଯୋଉ ସମୃଦ୍ଧ ପରିଚିତି, ତାକୁ ସେ ଅନ୍ତତଃ ଆଙ୍କିବାରେ ଯଥେଷ୍ଟ ଭାବେ ସଫଳ ହେଇଥିଲେ। ତାଙ୍କର ବିୟୋଗ ନିଶ୍ଚିତ ଭାବେ ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ନିଶ୍ଚିତ ଭାବେ ଓଡ଼ିଆ ସାହିତ୍ୟର ଯୋଉ ଅଭାବ ସୃଷ୍ଟି ହେଲା, ତାକୁ ପରିପୂରଣ କରିବା ପାଇଁ ଅନେକ ସମୟ ଲାଗିବ। ସାତକଡ଼ି ହୋତାଙ୍କର ବିୟୋଗ ଏବଂ ସାମଗ୍ରିକ ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସାମ୍ବାଦିକତା ଜଗତରେ ଏକ ଶୂନ୍ୟସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ବର୍ତ୍ତମାନ ସେ ବର୍ଷିୟାନ ସାହିତ୍ୟିକ ଏବଂ ତା ସହିତ ପ୍ରଶାସନିକ ହିସାବରେ ଯେମିତି ଭାବରେ ନିଜର ଛାପ ଛାଡ଼ିଛନ୍ତି, ତାକୁ ହିଁ ସମସ୍ତେ ମନେ ରଖୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆମ ଆଲୋଚନା ଭାଗ ନେଇଥିବାରୁ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ ହୋଇଯାଇଛି। ସାହିତ୍ୟ ଏକାଡେମୀର ସେ ପୂର୍ବତନ ସଭାପତି ଥିଲେ, ଦୈନିକ ଖବରକାଗଜ ସମୟର ବି ସମ୍ପାଦକ ଥିଲେ। ଦୁଷ୍ମନ୍ତ, ଆମେ ଯେମିତି ଆଲୋଚନା କରୁଥିଲୁ, ଆଜି ସକାଳେ ହିଁ ତାଙ୍କର ପରଲୋକ ହୋଇଯାଇଛି। ଆଚ୍ଛା, କେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ? ତାଙ୍କର ଶେଷ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କିଛି କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ନୟାପଲ୍ଲୀ ସ୍ଥିତ ବାସଭବନରେ ବର୍ତ୍ତମାନ ତାଙ୍କ ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ଲୋକେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ବ୍ୟକ୍ତି ବିଶେଷ ବର୍ତ୍ତମାନ ତାଙ୍କ ନୟାପଲ୍ଲୀ ସ୍ଥିତ ତାଙ୍କ ଝିଅଙ୍କ ଯୋଉ ବାସଭବନ ରହିଛି ସେଠାକୁ ବର୍ତ୍ତମାନ ସୁଅ ଛୁଟୁଛି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ପୁଷ୍ପଗୁଚ୍ଛ ଦେଇ, ତାଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସ୍ପଷ୍ଟ ହେଇନାହିଁ ତାଙ୍କୁ ପୁରୀ ନିଆଯିବ ନା ତାଙ୍କ ମୟୂରଭଞ୍ଜ ଗାଁକୁ ନିଆଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ ଆମେ ପରବର୍ତ୍ତୀ ସମୟରେ ସେ ବାବଦରେ ଅବଗତ କରାଇବୁ ଆମ ଦର୍ଶକମାନେ ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ଶୁଭେଚ୍ଛୁ, ତାଙ୍କ ସମ୍ପର୍କୀୟ, ତାଙ୍କ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ବିଶେଷ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ବାସଭବନକୁ ଛୁଟୁଛନ୍ତି। ଏବଂ ଇଏ ଗୋଟେ ଯେମିତି କୁହାଯାଏ, ଯେମିତିକି ଅନେକ ତାଙ୍କ ରଚନାବଳୀ ଭିତରେ ସେ ଯେମିତିକି 1987 ମସିହାରେ ଅଶାନ୍ତ ଅରଣ୍ୟ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, 2004ରେ ମୁକ୍ତିମନ୍ତ୍ର ଜନନୀ ଜନ୍ମଭୂମି ପାଇଁ ଶାରଳା ପୁରସ୍କାର ପାଇଥିଲେ, 2017ରେ ସାହିତ୍ୟ ଭାରତୀ ସମ୍ମାନ ଏବଂ 2000 ମସିହା ଯଦି କଥା କହିବା ତାହେଲେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ ମଧ୍ୟ ପାଇଥିଲେ। ମୋଟାମୋଟି ଭାବରେ ଜଣେ ଯୁଗ ପୁରୁଷ କହିଲେ, ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଏକ ବରପୁତ୍ରକୁ ଓଡ଼ିଆ ମାଟି, ଏଇ ଉତ୍କଳ ଭୂମି ହରେଇଛି। ନିଶ୍ଚିତ ଭାବରେ ଆଜିର ଦିନଟି, ଏଇ ଯୋଉ ଦିନ ରହିଛି 11 ଫେବୃଆରୀ 2024, ଏଇ ଦିନଟି ଅନେକ ଦୁଃଖଦ ଖବର ଆଣିଦେଇଛି, ଯେତେବେଳେ ସାତକଡ଼ି ହୋତା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସକାଳ 8ଟାରେ। ଇଏ ସାହିତ୍ୟ ଜଗତରେ ଏକ ଶୋକର ଛାୟା ଖେଳାଇ ଯାଇଛି, ବନ୍ଦିତା।
ନିହାତି ଭାବରେ ସାତକଡ଼ି ହୋତାଙ୍କର ଯଦି ଆମେ ଟିକେ ଗଳ୍ପଗୁଚ୍ଛ ଏବଂ ତା ସହିତ ଯେଉଁ ଉପନ୍ୟାସ ଗୁଡ଼ିକ ରଚନା କରିଥିଲେ, ଫୁଲର ଗୋଟିଏ ସୁରଭି, ସନିତାର ସ୍ୱପ୍ନ ଏବଂ ତା ସହିତ ବ୍ୟାକୁଳ ହୃଦୟ, ସ୍ୱପ୍ନର ଶିଉଳି, ଏମିତି ବହୁତ ଗୁଡ଼ିଏ ତାଙ୍କର ଲେଖା ଅଛି, ଯେଉଁଥିପାଇଁ ସେ ସମସ୍ତଙ୍କର ମନରେ ଘର କରି ରହିଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ ଆଲୋଚନା ପାଇଁ।
ଆମ ସ୍କୁଲକୁ ନେଇକି।
ବିଧାନସଭାରେ ଆସ୍ଥା ଭୋଟ ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସ୍ଥା ଭୋଟ ନୀତିଶଙ୍କ ପାଇଁ ଏକ ସାଧାରଣ କଥା ହୋଇପାରେ, କିନ୍ତୁ ଏଥରର ଫ୍ଲୋର ଟେଷ୍ଟ ଜେଡିୟୁ ସୁପ୍ରିମୋଙ୍କ ପାଇଁ ପରୀକ୍ଷା ନୁହେଁ, ମହାପରୀକ୍ଷାର ବେଳ। ରାଜନୀତିରେ କିଛି ବି ସମ୍ଭବ, କିଛି ବି ଅସମ୍ଭବ। ଏଥର ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନକୁ ଛାଡ଼ି ବିଜେପି କୋଳକୁ ଯିବା ନୀତିଶଙ୍କ ପାଇଁ ସମ୍ଭବ ହୋଇଛି ସତ, କିନ୍ତୁ ଫ୍ଲୋର ଟେଷ୍ଟ କଷ୍ଟକର ହୋଇପାରେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ।